Hello friends, welcome to Odia ପୁସ୍ତକ। ଦେଖ ପିଲାମାନେ, ଆମେ ଅଲରେଡ଼ି 1ରୁ 5 ନମ୍ବର କରିସାରିଥିଲେ ପ୍ରିଭିୟସ୍ ଭିଡ଼ିଓରେ। ଆଜି ଆମେ କରିବା 6 ନମ୍ବର ଟୁୱାର୍ଡ଼ସ୍। ଆଜି ମୁଁ ଚେଷ୍ଟା କରିବି ଭିଡ଼ିଓରେ 6 ନମ୍ବରରୁ ଲାଷ୍ଟ ଯାଏଁ ଯେତିକି ଅଛି ସବୁଗୁଡ଼ା ସାରିଦେବା ପାଇଁ। 6 ନମ୍ବର I ଦେଖିବା। ଦେଖ, ଏଠି ମୁଁ ପ୍ରଥମ ଷ୍ଟେପ୍ ଅଲରେଡ଼ି ଗୋଟେ ଲେଖିଦେଇଛି। ଦେଖ, ଡାଇରେକ୍ଟ ଏଠି କ'ଣ କହିଛି? 2x square minus 3x plus 5ରେ ଇଣ୍ଟୁ କରିବାର ଅଛି x square plus 5x plus 2କୁ। ତାହେଲେ ଏଠି ଆମେ ଡାଇରେକ୍ଟ ଯଦି ବଣ୍ଟନ ନିୟମ ଅନୁସାରେ ଲେଖିବା, ବଣ୍ଟନ ନିୟମରେ ଯଦି ବଣ୍ଟନ ନିୟମଟି ଆମର କ'ଣ? ଏଇ ପ୍ରଥମ ସଂଖ୍ୟା ସହିତ କିମ୍ବା ଆକୁ ଯଦି ଏକ୍ସ ୱାଇ ଜେଡ଼୍ ଯାହା ବି ଥାଉ, ଏଇ ରାଶି ସହିତ ହୋଲ୍କୁ ଗୁଣିବା। ତାପରେ ମାଇନସ୍ ଥ୍ରୀ ଏକ୍ସ ସହିତ ହୋଲ୍କୁ ଗୁଣା ହେଇଛି। ଦେଖ, ଆ ସହିତ ଟୁ ଏକ୍ସ ସହିତ ହୋଲ୍କୁ ଗୁଣା ହେଲା, ତାପରେ ମାଇନସ୍ ଥ୍ରୀ ସହିତ ହୋଲ୍କୁ ଗୁଣା ହେଇଛି, ତାପରେ ଫାଇଭ୍ ସହିତ ହୋଲ୍କୁ ଗୁଣା ହେଇଛି। ଯଦି ହୋଲ୍କୁ ଗୁଣା ହେଇଛି, ତାହେଲେ ଆମର ଫାଇନାଲ୍ ଆନ୍ସର୍ କ'ଣ ହେବ? That is equal to 2x into x square. 2x into x square କେତେ ହେଇଗଲା? 2x 4। 4 କେଉଁଠୁ ଆସିଲା? ଏଇଟା ଅଜ୍ଞାତ ରାଶି ସମାନ ଥିଲେ ଗୁଣନ କଲେ ଘାତ ଦୁଇ ଗୁଣ ମିଶାଣ ହେବ। 2x4 plus 10x cube plus 4x square minus 3x cube, ତାପରେ plus minus into plus, plus minus minus 15x square, x into x, x square, minus 6x plus 5x square, 5 into x is equal to 5x square plus 5 into 5, that is equal to 25x plus 5 into that is equal to 10। ଦେଖ, ସବୁ ମୁଁ କ'ଣ କଲି? ବାସ୍ ବ୍ରାକେଟ୍ ଖୋଲି ଦେଇ ଗୁଣିଦେଲି ପୁନଶ୍ଚ ବଣ୍ଟନ ନିୟମଟିକୁ ପକେଇକି। ତାପରେ ଏବେ କ'ଣ କରିବେ? ସମସ୍ତ ଘାତ ପାଖକୁ ଘାତ ନେଇ ଆସିଲେ। 2x4 plus 10x cube minus 3x cube plus 4x square minus 15x square minus, sorry, plus 5x square minus 6x plus 25x plus 10, that is equal to 2x4 plus 10x cube minus 3x cube, that is equal to 7x cube plus, sorry, plus minus ଦେଖିବା, ଏଟା ଅଛି plus 4x plus 5x square plus 4x square plus 5x square, that is equal to 9x square minus 15x square, that is equal to minus 6x square। କାରଣ ବଡ଼ ସଂଖ୍ୟା ପ୍ଲସ୍ ମାଇନସ୍ ସହିତ ମିଶାଣ କର, ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ିକି ବଡ଼ ସଂଖ୍ୟାର ସାଇନ୍ଟି ଦେବ। ବଡ଼ ସଂଖ୍ୟାର ସାଇନ୍ ପ୍ଲସ୍ ଅଛି, 15ରୁ 9 ଗଲେ 6। ତାପରେ ପ୍ଲସ୍ 19, ଏଠି ମଧ୍ୟ ସେମ୍, 25ରୁ 6 ଗଲେ 19, ବଡ଼ ସଂଖ୍ୟାର ସାଇନ୍ ପ୍ଲସ୍ ଦେଇଦେବି, plus 10, that is equal to ଆମର ଫାଇନାଲ୍ ଆନ୍ସର୍। ଏବଂ ଆ ସହିତ କହିଛି ଗୁଣଫଳ ସ୍ଥିର କରିବା ସହିତ ଗୁଣଫଳର ଘାତ। ତାହେଲେ ଏଠି ଲେଖି ହେବ ଆମର ଗୁଣଫଳର ଘାତ, that is equal to ଗୁଣଫଳ ଘାତ, ସେଇ ପଲିନୋମିଆଲ ଥିବା ସବୁଠାରୁ ହାଇଏଷ୍ଟ ଘାତକୁ ଆମେ ଗୁଣଫଳର ଘାତ କହିଥାଉ। ହାଇଏଷ୍ଟ ଘାତ କିଏ ଅଛି? ହାଇଏଷ୍ଟ ଘାତ ଏଠି ଆମର 4 ଅଛି। ତାହେଲେ ଗୁଣଫଳର ଘାତ ମଧ୍ୟ କେତେ ହେବ? 4 ହେବ। ତାହେଲେ ଗୁଣଫଳ ଘାତ କେତେ? 4, because ସେଇ ପଲିନୋମିଆଲ ସବୁଠୁ ହାଇଏଷ୍ଟ ଘାତ ଏଠାରେ 4 ଅଛି। 6 ନମ୍ବର ଡବଲ I କହିଛି y cube minus 5 y square plus 11 y into whole to the power into y 5 y to the power 5 plus 20 y to the power 4 plus 17। ତାହେଲେ ଦେଖ, ପୂର୍ବ କ୍ୱେଶ୍ଚନ୍ ଯେମିତି ଗୁଣନ କରିଥିଲେ, ଏଇଟା ମଧ୍ୟ ସେମିତି ଗୁଣନ କରିବା। ତାହେଲେ ଡାଇରେକ୍ଟ ମୁଁ ତୁମର ବ୍ରାକେଟକୁ ଖୋଲିକି ଲେଖୁଛି। ବ୍ରାକେଟ୍ ଖୋଲି ଲେଖିବା ଦ୍ୱାରା କ'ଣ ହେଲା? Y cube into y 5 plus 20 y 4 plus 17 minus 5y square into y5 plus 20 y4 plus 17 plus 11y into y5 plus 20 y4 plus 17 ହେଇଗଲା। ତାପରେ ଡାଇରେକ୍ଟ ଆମେ କ'ଣ କରିବା? Y କ୍ୟୁରେ y 5, ତାପରେ y କ୍ୟୁରେ 20 y 4 plus y କ୍ୟୁରେ 17 ଗଣିବା। ଗଣିବା ଦ୍ୱାରା କ'ଣ ହେଇଗଲା? Y to the power 8 minus 20 y 7 plus 17 y cube minus 5ରେ ଏଠି କ'ଣ କରିବା? ୱାଇ କେ ୱାଇ 5କୁ ଗଣିବା, ଯାହାଫଳରେ କ'ଣ ହେଇଗଲା? 5 ୱାଇ 7, ତାର minus into minus, that is equal to plus, minus minus plus ହେବା ଦ୍ୱାରା ଏଠି କ'ଣ ହେଲା? 5 into 20, that is equal to 100 y 6 minus 5 into 17 ହେଲା କେତେ? 85 y square। କାରଣ ଏଠି ଏଠି y4 ଥିଲା, y4 ଦ୍ୱାରା y square ଗୁଣିବା ଦ୍ୱାରା 4 ପ୍ଲସ୍ 2 that is equal to 6 ହେଇଗଲା। ଏଠି ସବୁ ମୁଁ କରିପାରୁଛି ଯେମିତି ଏଠି 8 କେମିତି ହେଲା? କାହିଁକିନା ଆମେ ସେଇ ପୂର୍ବ ଫର୍ମୁଲା ଯେଉଁ କରିଥିଲେ, m into n that is equal to m plus n। Plus 11 y6 minus 220, sorry, 220 y5, ଏଠି 1, ଏଠି 4 ଅଛି, 5 plus 187 y that is equal to ଆମେ ଯଦି ପାଖକୁ ପାଖ ନେଇ ଆସିବା, y8 minus 20 y7, 7 ପାଖକୁ କିଏ ଆସିଗଲା? Minus 5 y7 plus 100 y6 minus 220 y to the power 5 plus 17 y cube, 17 y cube. Then y cube ଆଉ କିଛି ଅଛି କି ଆମର? ଆଉ ତ y cube ଆମର ନାହିଁ। ଡାଇରେକ୍ଟ ଆମେ ଲେଖିଦେବା 85 y square plus 187 y that is equal to y8 କୁ y8 ରହିଲା, 20 y7 57 that is equal to minus 25 y7 plus 100 y6 minus 220, 220 ଯେଉଁଟା ବି ହଉ, y5 plus 17 y3, ଯାହା ତ ଅଛି ସେ ଲେଖାଯିବ, 85 y square plus 187 y। ତାହେଲେ ଆମର ଏଇଟା ହେଇଗଲା ଆମର ଫାଇନାଲ୍ ଆନ୍ସର୍। ଦେଖ, ଏଠି ମୁଁ ଗୋଟେ ଓମିଟ୍ କରିଦେଇଥିଲି, ଯେଉଁଟାକି ମୁଁ ଏଠି 11 ପ୍ଲସ୍ 11 y6କୁ ମୁଁ ନେଇନଥିଲି, ଯେଉଁଟାକି ମୁଁ ଭୁଲି ଯାଇଥିଲି। ଏଠି ଦେଖ, ଏଠି ସରି, ଦେଖ, 11 ୱାଇକୁ y6କୁ ମୁଁ ନେଇନଥିଲି 100 ୱାଇ ପାଖରେ। ଏଠି ଯେଉଁଟାକି ରହିବ, ଯଦି ଏଠି ହେବ ପ୍ଲସ୍ 11 y6। ଯଦି ପ୍ଲସ୍ 11 y6 ହେଇଯାଏ, ତାହେଲେ ଏଠି କେତେ ହେଇଯିବ? 100 plus 11 that is equal to 111 y6। ଦେଖ, ଏଇ ଲାଇନ୍ଟା ଟିକେ ଭଲସେ ମାର୍କ କର, ଯାହାଫଳରେ କି 111 ୱାଇ କେଉଁଠୁ ଆଇଲା? ଏଠି 100 plus 11 y6 that is equal to 100, sorry, 111 y6 ହେଇଗଲା। ବାକି ଯେଉଁଟା ଆମର ରଖିବା କଥା ସେଇଟା ବାକି ଆମର ସବୁ ଠିକ୍ ଅଛି, ଆଉ କୌଣସି ଜାଗାରେ ଭୁଲ ନାହିଁ। ତାପରେ ଏଠି କହିଥିଲା ଗୋଟେ କ'ଣ? ଗୁଣଫଳର ଘାତ ନିରୂପଣ କର। ଗୁଣଫଳ ସ୍ଥିର କରିବା ପରେ ଆମେ ଗୁଣଫଳ ଘାତ, ଗୁଣଫଳ ଯେଠୁ ଯେଉଁଟା ହାଇଏଷ୍ଟ ଥିବ ତାକୁ ଆମେ ଗୁଣଫଳ ଘାତ କହିଥାଉ। ତାହେଲେ ଏଠି ଲେଖାଯିବ ଗୁଣଫଳର ଘାତ that is equal to 8। Next ଆସ ଦେଖିବା 6 number triple I। Triple I କ'ଣ କହିଛି? 2x plus 3 into 5x square minus 7x plus 8। ତାହେଲେ ଡାଇରେକ୍ଟ ଆମେ ଲେଖି ହେବ 2x into 5x square minus 7x plus 8 into plus 3 into 5x square minus 7x plus 8 that is equal to 2, sorry, 2 into 5 that is equal to କେତେ ହେଇଗଲା? 10 x cube minus 14 x square plus 16x plus 15 x square plus minus minus 21x plus 24 that is equal to 10 x cube minus 14 x square plus 15 x square, x square x square ପାଖକୁ ଆଣିଲି, plus 16x minus 21x plus 24 that is equal to 10 x cube plus minus minus ରହିକି, sorry, minus x square minus 5x, 21ରୁ 6 ଗଲେ 5, ମାଇନସ୍ ତାର ସାଇନ୍ ହେଲା 5x plus 24। ଏଇଟା ହେଲା ଆମ ଆନ୍ସର୍। ଏବଂ ଗୁଣଫଳର ଘାତ କେତେ? ସବୁଠୁ ହାଇଏଷ୍ଟ ଥିବା ଘାତ that is equal to 3, ଗୁଣଫଳର ଘାତ 3। ନେକ୍ସଟ ଦେଖ ଆଇଭି। ଦେଖ, 6 ନମ୍ବର ଆଇଭି କ'ଣ କହିଛି? X to x minus 1 into 7x minus 9, 7x minus 9 into 3x cube minus 14x square plus 8। ତାହେଲେ ଆମେ କ'ଣ କରିବା? କାମ ଗୋଟେ କରିବା। ପ୍ରଥମେ ତିନିଟି ଯେତେ ଗୁଣନ ଅଛି, ପ୍ରଥମେ ଦୁଇଟା ଗୁଣିଦେବା, ତାପରେ ତୃତୀୟ ସଂଖ୍ୟାରେ ଗୁଣିଦେବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ଆ ସହିତ ଆଗେ ଗୁଣିଦେବା, ଦୁଇଟି ସଂଖ୍ୟା ସହିତ ଗୁଣିଦେବା। ଆ ସହିତ ଦୁଇଟା ଗୁଣନ କରିଦେବା, ଯାହା ହେବ ଗୁଣଫଳ ହେବ, ଆ ସହିତ ଗୁଣିଦେବା।
ତାହେଲେ ଏଇନା କ'ଣ କରିବା? ପ୍ରଥମେ ଏଇ ଦୁଇଟାକୁ ଯଦି ଗୁଣିବା, ତାହେଲେ that is equal to x into 7x minus 9, ତାର minus 1 into 7x minus 9। ତାପରେ ଆକୁ ସେଇଭଳିଆ ଆମେ ଚୁପ୍ ସହିତ ତାକୁ ରଖିଦେଇଥିବା। ଆ ସହିତ ଆମର କିଛି କାମ ଏବେ ନାହିଁ। କାହା ସହିତ? 3x cube minus 14x square plus 8। କିଛି ଏଟା କଷ୍ଟ ନାହିଁ, କିଛି ଟେନସନ୍ ନେବାର ନାହିଁ, ପୁରା ଚିନ୍ତା ଶୂନ୍ୟ ହେଇକି କର। ତାହେଲେ x into 7x, that is equal to 7x square minus 9x minus 7x minus 7x କିନ୍ତୁ minus 1 into 7x minus 7x minus minus plus 9 into 3x cube minus 14x square plus 8, that is equal to 7x square 9x plus 7x, that is equal to 9 7 7 14 2 16, ହଁ, 16x plus 9 into 3x cube minus 14x square plus 8। ଯଦି ଏଟା ମଲ୍ଟିପ୍ଲାଏ କରିବା, ତାହେଲେ ଡାଇରେକ୍ଟ ଏଇଠି ଆମର ବାହାରିଯିବ। ଦେଖ କ'ଣ କଲି, 7x square ସହିତ ସେଇଭଳିଆ ବଣ୍ଟନ ନିୟମ ପକେଇଦେଲି, 3x cube minus 14x square plus 8 minus 16x into 3x cube minus 14x square plus 8 plus 9 into ମଧ୍ୟ ସେଇ ସେମ୍ ରହିବ, 3x cube minus 14x square plus 8। Now 7x square ଏଇନା ଯଦି ମଲ୍ଟିପ୍ଲାଏ କରିବା, ଡାଇରେକ୍ଟ ଆମେ ମଲ୍ଟିପ୍ଲାଏ କରିଦେବା, 7 21, 1 3 2 5, 21 x 5 minus 98 98 21 x 5। Direct red pen ଲେଖିଦେବା, ଯେଉଁଟା ତୁମକୁ ଟିକେ ଦେଖିବାକୁ ସୁନ୍ଦର ହେବ, କନଫ୍ୟୁଜନ୍ ନହେଲେ ହେଇଯାଉଛ। 21 x 5 minus 7 into 14 98, 98 x 4, x 4 କେଉଁଠୁ ଆଇଲା? 2 ଇଣ୍ଟୁ 4, 2 into 2 x 4 plus 56 x square minus 48 x cube ନାହିଁ, ସରି, ଏଠି x into ଅଛି, କେତେ ହେଲା? X 4 plus 224, 244, 14 into 16 କେତେ? 244 x cube minus 128 x plus 27 x cube minus 126 x square plus 72। Direct ଏଠି ମୁଁ କରିଦେଲି। ନେକ୍ସଟ ଦେଖ, ଆମେ କ'ଣ କରିବା? ଏଠି ଲେଖି ସାରିଲା ପରେ ଆମେ ଲେଖିଦେଲି, ତାପରେ ଆମେ ସମସ୍ତେ ପାଖକୁ ପାଖ ଆଣିକି ଲେଖିବା। ତାହେଲେ କେତେ ହେବ? 21 x 5 minus 98 98 x 4 minus 48 x 4 plus 224 x cube plus 27 x cube। ଏଇଟା ଗାର ଗୋଟେ ପକାଇ ଦେଉଛି, ସୁବିଧା ହେବ। ଏକ୍ସ କ୍ୟୁ, ତାପରେ ଏକ୍ସ କ୍ୟୁ ଆମର ଅଛି କି? ହଁ, ଲେଖିଦେଲି 224 x cube, ତାପରେ 27 x cube plus x square ହେଲେ କେତେ ହେବ? Plus 56 x square minus 126 x square plus 72। ସରିଗଲା। ଦେଖ, ଫାଇନାଲ୍ ଆନ୍ସର୍ ଦେଖ, ଯଦି ଆମେ ସଲ୍ଭ କରିଦେବା, after solving 21 x 5 minus 98ରୁ 48 ଗଲେ କେତେ ରହୁଛି? 98ରୁ ଆମର 48 ପଳେଇଲା, 8 0 9 50, that is equal to, sorry, ଏଠି ଭୁଲ କହିଦେଲି, ଏଠି ଦୁଇଟାଙ୍କ ମାଇନସ୍ରେ ଅଛି। ଯଦି ଦୁଇଟାଙ୍କ ଆମର ମାଇନସ୍ରେ ଥିଲା, ଆମେ କ'ଣ କରିବା? ମିଶ୍ରଣ କରିବା, କିନ୍ତୁ ମାଇନସ୍ ସାଇନ୍ଟେ ଦେବା। That is equal to 146 x 4 plus 251 x cube minus 70 x square। ମୁଁ ଡାଇରେକ୍ଟ ଲେଖିଦେଉଛି, ତୁମେ ଏଠି ଏଇଟା କ'ଣ କଲି? 224 plus 27, that is equal 251, 56 7 56 220, sorry, 126ରୁ 56 ଗଲେ 17 x square plus 72, that is equal to ଆମର ଆନ୍ସର୍। ଏବଂ ଗୁଣଫଳର ଘାତ କେତେ? ଗୁଣଫଳର ଘାତ ହେଲା 5। ସବୁଠୁ ହାଏଷ୍ଟ କେତେ ଅଛି? 5। ତାହେଲେ ଏଠି ଲେଖା ହେଇପାରିବ ଗୁଣଫଳର ଘାତ 5। ଏଇଟା ଭାବରେ ଆମର ଆଇ ଭିଟି ସରିଯାଇଛି। ଭି ବିଟ୍ରେ ତ ସେମ୍ ଜିନିଷ ଅଛି, କିଛି ଆଉ କନଫ୍ୟୁଜନ୍ ହେବାର ନାହିଁ ନା। ଭି ବିଟ୍ଟା ମୁଁ କରିଦେଉଛି, ଭି ଆଇଟା ତୁମ ପାଇଁ ହୋମୱାର୍କ ରହିବ। ଭି ଆଇଟା ଯେଉଁ ଅଛି, ତିନି ଟିକିଆ ଗୁଣନ ଅଛି, ତୁମେ ସେଇଟା ପ୍ରଥମେ ଦୁଇଟା ଗୁଣନ କରିକି ଆଉ ଗୋଟେ ଗୁଣନ କରିବ। ମୁଁ ଭିଟା ଯେହେତୁ ଟିକେ କନଫ୍ୟୁଜନ୍ ଅଛି, ଦୁଇଟି ଅଜ୍ଞାତ ରାଶି ମିଶେଇକି ଦେଇଛି, ତାହେଲେ ମୁଁ କରିଦେଉଛି। କିଛି ସେମିତି ବି କନଫ୍ୟୁଜନ୍ ବଡ଼ କିଛି ନାହିଁ, ମୁଁ ଭିଟା କରିଦେଉଛି। 6 ନମ୍ବର ଭି କ'ଣ କହିଛି? X square plus y square into x four minus x square y square plus y to the power four। ତାହେଲେ ଆମେ ମଲ୍ଟିପ୍ଲାଏ କରିଦେବା ଡାଇରେକ୍ଟ ଏକ୍ସ ସ୍କୋୟାର ସହିତ, x square into x to the power four minus x square y square plus y to the power four plus y square into x four minus x square y square plus y to the power 4. And that is equal to x square into x4, that is equal to x to the power 6 minus x4 y square plus x square y4 plus y square। ଯଦି ଗୁଣା ହେଇଯିବ, ଡାଇରେକ୍ଟ କ୍ରମ ଅନୁସାରେ ଲେଖିଦେବା, y square into x4, that is equal to x4 y square minus x square y4, because y square into y square y4 ହେଇଗଲା, x square କୁ x square ରହିଲା, plus y6। ତ ଆମ ପାଖକୁ ପାଖ ନେଇ ଆଇଲେ x6 minus x4 y square plus ୟା ପାଖକୁ ଏଇଟା ପଳେଇ ଆସିବ x4 plus y square। ତାପରେ x square plus y x square y4 ପାଖକୁ, x square y ପାଖକୁ x square y4 ମଧ୍ୟ ମାଇନସ୍ ଆସିଯିବ, ପ୍ଲସ୍, ଭୁଲ ଲେଖିଦେଲେ ବୋଧେ ଟିକେ। ହଁ, ଦେଖିଦିଅ, ଆଉ ଥରେ ଲେଖିଦେଉଛି, x4 y square plus x square y, sorry, y4 ପାଖକୁ ଆମେ ନେଇ ଆସିଲେ x square y4, ତାପରେ ପ୍ଲସ୍ y6। ଏବେ ଦେଖ ହେଇଗଲା। ବାସ୍, ଆମେ ଏବେ କ'ଣ କରିବାର ଅଛି? x6 ଦେଖ, plus minus, sorry, minus plus କଟିଗଲା, ପ୍ଲସ୍ ମାଇନସ୍ କଟିଗଲା, ତାହେଲେ ରହିଲା କେତେ? x6 minus y6। ଏବଂ ଏଇଟା ହେଇଗଲା ଆମର ଫାଇନାଲ୍ ଆନ୍ସର୍। ତା ସହିତ ଗୁଣଫଳର କେତେ ଘାତ? ଗୁଣଫଳର ଘାତ ଆମର 6, ଆମର ଫାଇନାଲ୍। 7 ନମ୍ବର। 7 ନମ୍ବର କ'ଣ କହିଛି? ଭାଗଫଳ ଭାଗଶେଷ ନିରୂପଣ କର। 7 ନମ୍ବର ଆଇବିଟ୍। 7 ନମ୍ବର ଆଇବିଟ୍ କହିଛି x to the power 3 minus 1 divided x to x minus 1। ତ ଭାଗଫଳ ଭାଗଶେଷ ବାହାର କରିବା। ମୁଁ ତୁମକୁ ଅଲରେଡ଼ି ପଢ଼େଇଛି ବିଷୟବସ୍ତୁରେ। କ'ଣ କରିବା? ଏଇଟା ହେଲା ଆମର କ'ଣ? X to the power 1 ଲେଖିଲେ, ଯେଉଁଟା ଆମର ଭାଜ୍ୟ, ଭାଜକ ହେଲା ଆମର କେତେ? X to the power x minus 1। ତାପରେ ଆମେ ଭାଗଫଳ ଭାଗଶେଷ କିପରି ବାହାର କରିବା? ପ୍ରଥମେ ଦୃଷ୍ଟି ଦେବା ଏଇଠି ଦେଖ, ଏକ୍ସ କ୍ୟୁ ଆଉ ଏକ୍ସକୁ ଦେଖ। ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁ ହେବ? ଏକ୍ସରେ କେତେ ଗୁଣନ କଲେ, ଏକ୍ସରେ କେତେ ଗୁଣନ କଲେ x to the power cube ହେବ? ଆଉ ଥରେ ଏଠି ଲେଖିଦେଉଛି, ଏକ୍ସରେ କେତେ ଗୁଣନ କଲେ x to the power 3 ହେବ? ତାହେଲେ ଏକ୍ସରେ କେତେ ଗୁଣନ କଲେ? X to the power square ଗୁଣନ କଲେ। ତାହେଲେ ଏଠି ଆମର ଲେଖିବା direct x to the power square ଗୁଣନ କଲେ ଏକ୍ସ କ୍ୟୁ ହେଲା। ଯଦି x to the power square ଆ ସହିତ ଗୁଣନ ହେଇଛି, ତାହେଲେ ମଧ୍ୟ ମାଇନସ୍ ୱାନ୍ ସହିତ ବି ଗୁଣନ ହେବ। ମାଇନସ୍ ୱାନ୍ ସହିତ ଗୁଣନ ହେଇଗଲେ ସେଇଟା ହେଇଗଲା ଆମର x to the power square। Minus one into x square, that is equal to minus x square। ବୁଝିହେଲା କ'ଣ କଲି? ଆମର ପ୍ରଥମେ ଧ୍ୟାନ ଦେବ ଏଇଠି କେତେ ମଲ୍ଟିପ୍ଲାଏ, କାହିଁକି ଏଠି ମଲ୍ଟିପ୍ଲାଏ କରିବା? କାରଣ ଏଠି ଯଦି ମୁଁ ଏମିତି ଲେଖିବା ଦ୍ୱାରା ଯାହାଫଳରେ ଏଇଠୁ ଏଇଟା ମାଇନସ୍ କଲେ ଏଠି ଜିରୋ ହେବ, ସେଥିପାଇଁ ମୁଁ ଏତିକି କାମ କଲି। ଯାହାଫଳରେ ଏକ୍ସ ସ୍କୋୟାର ଏଠି ମଲ୍ଟି, ଯଦି ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁ ହେବ? କାରଣ ପ୍ରଥମେ ମୁଁ ଏଠି ଏକ୍ସ କ୍ୟୁ ଲେଖିଦେବି। କାରଣ ପ୍ରଥମେ ଏଠି ଏକ୍ସ କ୍ୟୁ ଥାଉ କିମ୍ବା ଯାହା ଥାଉ, ମୁଁ ପ୍ରଥମେ ଏକ୍ସ କ୍ୟୁ ଲେଖିଦେଲି। ପ୍ରଥମେ ଏକ୍ସ କ୍ୟୁ କ'ଣ ପାଇଁ ଲେଖିଲି? ରେଡ଼୍ ପେନ୍ରେ ମୁଁ ଲେଖିଦେଉଛି, ଭିଜିବୁଲ୍ ଭଲସେ ହେଉନି। ଏକ୍ସ କ୍ୟୁ କାହିଁକି ଲେଖିଲି? କାହିଁକିନା ମୁଁ ଏଠି ଦେଖିବାର ଅଛି, ଏଠି ଜିରୋ କରିବାର ଅଛି, ମୋତେ ଜିରୋ କରିବାର ଅଛି। ତେଣୁ ଏଠି ଏକ୍ସ ସ୍କୋୟାର ଗୁଣିଦେଲେ ଏଠି ହେଇଯିବ କେତେ? X into x square, that is equal to x cube। X cube ହେବା ଦ୍ୱାରା ଯଦି ଏଠି ଏକ୍ସ କ୍ୟୁ ହେଲା, ଏଠି ଜିରୋ ହେଇଗଲା। କିନ୍ତୁ ଏଠି ମଧ୍ୟ ମାଇନସ୍ ୱାନ୍ ଅଛି। କେବଳ କ'ଣ ଗୋଟେ ସଂଖ୍ୟାରେ ଗୁଣିବି କି ଦୁଇଟା ସଂଖ୍ୟାରେ ଗୁଣିବି? ବଣ୍ଟନ ନିୟମ କହୁଛି x square into one minus one, that is equal minus x square। ତେଣୁ ଫାଇନାଲ୍ ଆନ୍ସର୍ ଆମେ କରିବାର କ'ଣ ଅଛି? ମାଇନସ୍। ମାଇନସ୍ କଲେ ଏଟା ଜିରୋ ହେଇଯିବ। ଏଇଟା minus minus plus, minus minus plus x square minus one। ତାପରେ ଏଠି କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର? ଏକ୍ସରେ ପ୍ଲସ୍ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ। ଏକ୍ସ ସ୍କୋୟାର ତାପରେ x into minus 1, that is equal to minus x, that is equal minus କରିଦେଲେ 0, ଇଏ ହେଇଯିବ minus minus plus, plus x minus 1। ତାହେଲେ ଏଠି କେତେ ଗୁଣିବା? ପ୍ଲସ୍ 1 ଗୁଣିଦେଲେ x minus 1, that is equal to answer ହେଇଗଲା 0। ନେକ୍ସଟ ଦେଖ, ଡବଲ ବିଟ୍। ଡବଲ ବିଟ୍ କହିଛି ଦେଖ, ଡବଲ I କହିଛି minus 81 y square plus 64 divided ହରଣ କରିବା କେତେ କହିଛି? 8 minus 9 y, that is ତାହେଲେ ଏଠି ଲେଖିଦେବା ମାଇନସ୍ 81 y square। ଯଦି ମାଇନସ୍ ଅଛି ତାହେଲେ ଧ୍ୟାନ ସହିତ ଦେଖ, 64 କେତେ ହରାଯିବ? 8 ମାଇନସ୍ 9 ୱାଇ ହରାଯିବ। ତାହେଲେ ଏଠି ପ୍ରଥମ ଜିନିଷ ହେଲା ତମେ ସରି ଅଜ୍ଞାତ ରାଶି ଏଇଟା ସଜେଇକି ଲେଖିବା। ଏଠି ମୁଁ ସଜେଇକି ଲେଖିଲିନି। ପ୍ରଥମେ କାମ ହେଲା ସଜେଇକି ଲେଖିବା। ହଁ, ଭାଗଫଳରେ ଆଉ ଗୋଟେ ଜିନିଷ ମୁଁ କହିଥିଲି, ପ୍ରଥମେ ଯଦି ଆମର ଘାତାଙ୍କ ସବୁ ଏପଟ ସେପଟ ହେଇକି ଅଛି, ତାହେଲେ ଘାତାଙ୍କ ଗୁଡ଼ିକୁ ପ୍ରଥମେ ହେଲା ତମେ ସଜେଇକି ଲେଖିବ। ସଜେଇକି ଲେଖିବା ପରେ ତମେ କରିବ। ଦେଖ, ଏଠି ଯଦି ମୁଁ ସଜେଇକି ଲେଖୁଛି, ପ୍ରଥମେ ଆସିବ କେତେ? ଯଦି ସ୍କୋୟାର ଥିବ ସ୍କୋୟାର ଆସିବ, କ୍ୟୁ ଥିଲେ କ୍ୟୁ ଆସିବ, ତାପରେ ସ୍କୋୟାର ଆସିବ, ତାପରେ 1 ଆସିବ। ଏଠି ସେମିତି ପ୍ରଥମେ କେତେ ଆସିବ? ପ୍ରଥମେ 9 ୱାଇ ଆସିବ, ତାପରେ କେତେ ଆସିବ? ତାପରେ 8 ଆସିବ। ତାହେଲେ ପ୍ରଥମେ ଏଠି ଆସିଗଲା 9 ୱାଇ, ତାପରେ ଆସିଗଲା ମାଇନସ୍ 9 ୱାଇ, ତାପରେ ପ୍ଲସ୍ ଆସିଗଲା ଏଠି 8, ପ୍ଲସ୍ 8। ଏଠି ଦେଖାଯାଉନି ବ୍ଲାକ୍ ପଏଣ୍ଟ, ଆମେ ରେଡ୍ ହିଁ ଲେଖିବା, ଯେଉଁଟାକି ବେଷ୍ଟ ଥିଲା ଆମ ପାଇଁ। ତାହେଲେ ମାଇନସ୍ 9 ୱାଇରେ କେତେ ମଲ୍ଟିପ୍ଲାଏ କଲେ ମାଇନସ୍, ଦେଖ ଏଠି ଡାଇରେକ୍ଟ ଲେଖିଦିଅ, ନହେଲେ ରଫ୍ରେ ଗୋଟେ କରିଦିଅ। ମାଇନସ୍ 9 ୱାଇରେ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ 81 ସ୍କୋୟାର ହେବ? ଦେଖ, ଏଠି ତ ପ୍ରଥମେ ଜାଣିଯାଇଛ ୱାଇରେ କେତେ ଗୁଣିଲେ ୱାଇ ସ୍କୋୟାର ହେବ, ୱାଇ ଗୁଣିଲେ। ତାପରେ ମାଇନସ୍ରେ ମାଇନସ୍ କେତେ ଗୁଣିଲେ ମଲ୍ଟିପ୍ଲାଏ ହେବ? ଯଦି ମୁଁ ମାଇନସ୍ ମଲ୍ଟିପ୍ଲାଏ କରିବି ତାହେଲେ ହେବ କି? ନହେଲେ ହେବନି। ତାହେଲେ ପ୍ଲସ୍ ମଲ୍ଟିପ୍ଲାଏ କରିବି ଅବଭିୟସଲି। ତାହେଲେ ପ୍ଲସ୍ ମଲ୍ଟିପ୍ଲାଏ କରିବା ସହିତ ତାହେଲେ 9ରେ କେତେ ଗୁଣିଲେ 81? 9 ଗୁଣିଲେ। ତାହେଲେ କେତେ ଲେଖିବେ ଏଠି? ପ୍ଲସ୍ 9 ୱାଇ ଲେଖିବା ଯା 9 ୱାଇ ଲେଖିବା ସେୟା। That is equal ହେଇଗଲା ମାଇନସ୍ 81 ୱାଇ ସ୍କୋୟାର। ଏଇଟା ହେଇଗଲା ଆମର ନିଲ୍। ମାଇନସ୍ କଲେ minus minus plus, plus minus nil ହେଇଗଲା। ତାପରେ ନେକ୍ସଟ କରିବା କ'ଣ? 9 ୱାଇ ଏଠି ଯଦି ଗୁଣା ହେଲା, ଏଠି ମଧ୍ୟ ଆସି ଗୁଣା ହେଇଯିବ। ତାହେଲେ 9 ୱାଇ ଯଦି ଏଠି ଗୁଣା ହେଇଗଲା, ତାହେଲେ କେତେ ହେଇଗଲା? 8 9 ୱାଇ ଗୁଣିଲେ 8 9 64, କେତେ ହେଇଗଲା? 60, ସରି, 8 9 72, କେତେ ହେଇଗଲା? ପ୍ଲସ୍ 72 ୱାଇ। ତାହେଲେ ଦେଖ, ପ୍ଲସ୍ 72 ୱାଇ ହେଇଗଲେ, ତାହେଲେ ଏଠି ଆମର ଫାଇନାଲ୍ ଏଠି ଅଛି କେତେ ଅଛି? ଏଠି ମାଇନସ୍ କରିବା। ତାହେଲେ ଏଠି କ'ଣ? ପ୍ଲସ୍ ମାଇନସ୍ ମାଇନସ୍। ତାହେଲେ କ'ଣ ହେଇଗଲା? 70 minus 72 y plus 64। ତାହେଲେ ଏଠି କେତେ ମଲ୍ଟିପ୍ଲାଏ କଲେ, ଏଠି 72ରେ କେତେ ମଲ୍ଟିପ୍ଲାଏ କଲେ, ସରି, ମାଇନସ୍ 9 ୱାଇରେ କେତେ ମଲ୍ଟିପ୍ଲାଏ କଲେ 72 ହେବ ନା ପ୍ଲସ୍ 8 ମଲ୍ଟିପ୍ଲାଏ କରିଦେଲେ ଆମର ମାଇନସ୍ 72 ୱାଇ ହେବ। ତାହେଲେ 8ରେ 8 ମଲ୍ଟିପ୍ଲାଏ କେତେ କଲେ କେତେ ହେଇଯିବ? ପ୍ଲସ୍ 64 ହେଇଯିବ। ତାଙ୍କ ଦୁଇଟା ମାଇନସ୍ କଲେ କେତେ ହେଇଗଲା? ଆନ୍ସର୍ ହେଇଗଲା 2, ସରି, ଆନ୍ସର୍ ହେଇଗଲା 0। ତାହେଲେ ଏଠି ଆମେ ପାଇଗଲେ ଆଙ୍କର ଭାଗଫଳ ହେଲା କେତେ? X square plus x plus 1 ଥିଲା, ଆର ଭାଗଫଳ ପାଇଗଲା 9 y, sorry, 9 y plus 8। Next ଆସ କରିବା ଟ୍ରିପୁଲ୍ ବିଟ୍। 7 ନମ୍ବର ଟ୍ରିପୁଲ୍ ବିଟ୍ କହିଛି 2 x cube minus 7 x square minus x plus 2 divided କରିବା। କେତେ ଡିଭାଇଡ଼ କରିବା? X square minus 3 x plus 2। ତାହେଲେ ଆମେ 2 x cube minus 7 x square minus x plus 2, that is equal to x square minus 3x minus 2। ଦେଖ, ପ୍ରଥମେ ଆମେ କେତେ x square କେତେ ମଲ୍ଟିପ୍ଲାଏ କଲେ 7, ସରି, 2x cube ହେବ? 2x multiply କରିଦେବା। 2x multiply କରିବା ଦ୍ୱାରା ହେଇଗଲା 2x cube। ତାପରେ 2x into 3x, that is equal to minus 6x square। ତାପରେ 2x into minus 2, that is equal to minus 4x ହେଲା। ତ ଏଇଟା ମାଇନସ୍ କଲେ ଏଇଟା ହେଇଗଲା 0। ଏଠି ଅଛି ମାଇନସ୍, ଏଠି ମାଇନସ୍, ଏଠି ହେଲା ମାଇନସ୍, ଏଟା minus minus plus, that is equal to minus x square। ତାପରେ ଏଇଟା ହେଇଗଲା plus, that is equal to plus 3x। ମୁଁ କ'ଣ କରୁଛି ଜାଣିପାରୁଛ? ପ୍ଲସ୍ 3x କେମିତି ହେଲା? ଏଇଟା minus minus plus, minus plus 4x minus x, that equal to plus 3x plus 2। ତାପରେ ଦେଖ, ଏଠି ପାଖାପାଖି ବୋଧେ ସମାନ ଅଛି। ତ ଡାଇରେକ୍ଟ ଆମେ ଗୋଟେ କାମ କରିବା, ମାଇନସ୍ 1 ମଲ୍ଟିପ୍ଲାଏ କରିଦେବା। ମାଇନସ୍ 1 ମଲ୍ଟିପ୍ଲାଏ କରିଦେବା, that is equal to minus x square। ତାହେଲେ minus 1 into minus 3x, that is equal to plus 3x, minus 1 into plus 2, that is equal to minus 1 into minus 2, that is equal to minus minus plus 2, that is equal to 0। ଆମର ହେଇଗଲା ଟ୍ରିପଲ୍ ବିଟ୍। ନେକ୍ସଟ ଦେଖ I bit, sorry, IV bit। IV bit କହିଛି କ'ଣ? X cube Minus 14 x square plus 37 x minus 26 divided x minus 2. ଆମେ ଲେଖିଦେବା ଏଠି x minus 2, x cube minus 14 x square plus 37 x minus 26. X ରେ କେତେ ଗୁଣିଲେ ହବ? X square. X square ଗୁଣିଲେ ଏଠି ହେଇଗଲା x cube minus 2 x square, that is equal to ଏଇଟା ହେଇଗଲା ମାଇନସ୍ ମାଇନସ୍, ଏଇଟା ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ ହେଇଗଲା। ଏଠି କେତେ ହେଇଗଲା? ଏଠି ମାଇନସ୍ ଅଛି ଉପରେ, ତଳେ ରହିଗଲା ପ୍ଲସ୍ ହେଇଗଲା, ତାହେଲେ ହେଇଗଲା 12 ଏକ୍ସ ସ୍କୋୟାର। ପ୍ଲସ୍ କେମିତି ହେଲା ଜାଣିପାରିଲ ଏଠି? ସରି, ମାଇନସ୍ 12 ଏକ୍ସ ସ୍କୋୟାର। ଦେଖ, ଏଇଟା ଅଛି ମାଇନସ୍, ଏଠି ମୁଁ କରୁଛି କ'ଣ? ମାଇନସ୍ ଅଲରେଡ଼ି ଗୋଟେ ଅଛି, ସାଇନ୍ ଅଛି ମାଇନସ୍, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ତାହେଲେ ଏଇଟା ହେଇଗଲା ପ୍ଲସ୍ 2 ଏକ୍ସ ସ୍କୋୟାର। ଏଟାକୁ ମାଇନସ୍ ବୋଲି ଡିମ୍ କରିବିନି, ଏଠି କ'ଣ ଏଟାକୁ କ'ଣ ଡିମ୍ କରିବି? ପ୍ଲସ୍ 2 ଏକ୍ସ ସ୍କୋୟାର ଡିମ୍ କରିବି। Plus 2 x square minus 14 x square, that is equal to minus 12 x square plus 37 x minus 26. ତାହେଲେ ଏଠି କେତେ ଗୁଣିଲେ ହେଇଯିବ? ଏଠି ଆମେ ଗୋଟେ କାମ କରିବା, ମାଇନସ୍ 12 ଗୁଣିଦେବା। Minus 12, sorry, minus 12 x, minus 12 x ଗୁଣିଲେ ହେଇଗଲା minus 12 x into x, minus 12 x square, ଏଇଟା ହେଇଗଲା minus 24, minus 24 x ଏତିକି। ଏଠି ପୁଣି ମାଇନସ୍ କରିବା, ମାଇନସ୍, ଦେଖ ମାଇନସ୍ ଇଏ ହେଇଗଲା ମାଇନସ୍, କ'ଣ ହେଇଯିବ? ପ୍ଲସ୍, ପ୍ଲସ୍ 12 ମାଇନସ୍ 12, ଏଟା କେତେ ହେଇଗଲା? ଶୂନ। ଏଟା ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ଦୁଇଟାକୁ ମିଶାଣ କରିଦେବା। 7 4 11 1, 61, ପ୍ଲସ୍ 61 ଏକ୍ସ, 37, ସରି, ଏଇଟା ହେଲା ଭୁଲ କରିଦେଲେ କି? ହଁ, ସରି, ଏଠି minus 12 into minus 12, that is equal to plus 12, sorry, plus 24, plus 24 ହେଇଗଲା। କ'ଣ କଲି? ଭୁଲ ହେଇଯାଇଥିଲା। ଏଠି ମାଇନସ୍, ଏଟା ଇଣ୍ଟୁ ମାଇନସ୍ 2 କରିଥିଲି, that is equal କେତେ? Plus 24 x, plus 24 x ଯଦି ରହିଲା, ତାହେଲେ ଏଠି କେତେ? ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍। ଯଦି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ତାହେଲେ 37ରୁ 24 ଗଲା, that is equal to plus 13 x minus 26. ତାପରେ ଏଠି ଡାଇରେକ୍ଟ ଗୋଟେ କରିଦେବା, ଇଣ୍ଟୁ କେତେ ଗୁଣିବା? ପ୍ଲସ୍ 13 ଗୁଣିଲେ 13 ଇଣ୍ଟୁ ଏକ୍ସ ହେଇଗଲା 13 x, 13 into minus 2, that is equal minus 26, that is equal answer 0. ତାହେଲେ ଭାଗଫଳ ହେଲା x square minus 12 x plus 13, ଭାଗଶେଷ ହେଇଗଲା 0। ଏଇଟା ଥିଲା ଆମର IV bit ଥିଲା, ଏଇଟା ଥିଲା ଆମର IV bit. Next ଆମେ କରିବା ଭି ବିଟ୍। ଭି ବିଟ୍ କ'ଣ କହିଛି? T to the power cube minus 6 t square minus 11 t minus 6 divided t square minus 5t plus 6. ତାହେଲେ ଦେଖ, ଡାଇରେକ୍ଟ ମୁଁ ଲେଖିଦେଲି ଏଠି t cube minus 6 t square minus 11 t minus 6 by t square minus 5t plus 6. ତାପରେ ତାର ଡାଇରେକ୍ଟ ଏଠି କ'ଣ ପକେଇବା? ଏଠି ଟି ସ୍କୋୟାର କେତେ ଗୁଣିଲେ ଟି କ୍ୟୁ ହେବ ନା ଡାଇରେକ୍ଟ ଟି ଗୁଣିଲେ। ତାହେଲେ ଟି ଗୁଣିଲେ କ'ଣ ହେଲା? T square into t, that is equal to t cube, 5t into t, that is equal to minus 5t square, 6 plus t, that is equal to plus 6t. ଆଉ ମାଇନସ୍ କରିଦେବା। ମାଇନସ୍ କରିବା ଦ୍ୱାରା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାପରେ ରହିଲା କେତେ? Minus t square plus 5t, ଓହ୍ଲେଇ ଆଇଲା ମାଇନସ୍ 6। ତାପରେ ଦେଖ, ଏଇଟା ଯେଉଁଟା ଅଛି ସେମ୍ ଅଛି, ବାସ୍ ଆମେ ଗୋଟେ କ'ଣ କରିବା? ମାଇନସ୍ 1 ଗୁଣିଦେବା। ମାଇନସ୍ 1 ଗୁଣିଦେଲେ କେତେ ହେବ? ଟି ମାଇନସ୍ 1 ଯଦି ଗୁଣି ଦେଉଛି, minus 1 into t square, that is equal to minus t square, minus 5t into minus 1, that is equal to plus 5t, plus 6 into minus 1, that is equal to minus 6, that is equal to answer 0. ଭିଟା ବି ସରିଗଲା। ତ ନେକ୍ସଟ ଯେଉଁ ତିନି ଖଣ୍ଡ ଅଛି, ନେକ୍ସଟ ତିନି ଖଣ୍ଡ ତୁମେ ଘରେ ଟ୍ରାଏ କରିବ। ମୁଁ ନହେଲେ ଭି ଟ୍ରିପଲ୍ ଆଇଟା କରିଦେଉଛି। ଭି I ଆଉ ଭି ଡବଲ୍ I ତୁମେ ଘରେ ଟ୍ରାଏ କରିବ, ହୋମୱାର୍କ କରିବ। ଭି ଟ୍ରିପଲ୍ ଆଇଟା ଯଦି ଟିକେ ଲଙ୍ଗ ଦେଖାହେଉଛି ତ ଟିକେ ମୁଁ କଷ୍ଟ ହେବ, ତ ମୁଁ ଭି ଟ୍ରିପଲ୍ ଆଇଟା କରିଦେଉଛି। ଭି ଟ୍ରିପଲ୍ I କ'ଣ କହିଛି? X to the power 4, x to the power 4 plus x square y square plus y 4 ହରଣ x square minus x y plus y square. ଏ ଅଛି ବୋଧେ x 4 plus x square, ହଁ, ଅଛି। ତାହେଲେ ଡାଇରେକ୍ଟ ଆମେ ଲେଖିଦେବା ଏଇଭଳିଆ x four plus x square y square plus y four x square minus x y plus y square। ତାହେଲେ ଏକ୍ସରେ କେତେ ଗୁଣିଲେ ଏକ୍ସ ଫୋର୍ ହେବ? ଏକ୍ସରେ ସ୍କୋୟାର ଗୁଣିଲେ ଏକ୍ସ ଫୋର୍ ହେବ, sorry, x four, x square into x square, that is to x four। ତାପରେ ଏଠି ହେଲା ଏକ୍ସ ସ୍କୋୟାର ଯଦି ଗୁଣିଦେବା, ତାହେଲେ ଏଠି ହେଇଯିବ ଆମର ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଇଯିବ? Minus x cube y plus x square y square। ଦେଖିହେଲା, ବୁଝିହେଲା କ'ଣ କହିଲି? ଏଇଠି ଦେଖ, ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ୱାଇରେ ମୁଁ ଏକ୍ସ ସ୍କୋୟାର ଗୁଣିଲି, କେତେ ହେଇଗଲା? ଏକ୍ସ ଫୋର୍ ହେଇଗଲା। ତାପରେ ଏକ୍ସ କ୍ୟୁ ଏକ୍ସ ସ୍କୋୟାରରେ ଏକ୍ସ ୱାଇ ଗୁଣିଦେଲେ ଏକ୍ସ କ୍ୟୁ ୱାଇ ହେଇଗଲା। ତାପରେ x square y square ହେଇଗଲା। କିନ୍ତୁ ଦେଖ, ଏଇଠି ଯଦି ଆମେ ମାଇନସ୍ କରିବା, ଏଇଠି ଆମର ମାଇନସ୍ଟି କଲେ ଆମର ବାହାରିବନି। କାହିଁକି ନା ଦେଖ, ଆମେ ଯଦି ମଲ୍ଟିପ୍ଲିକେସନ୍ ବି କରୁଛନ୍ତି, ସରି, ମାଇନସ୍ ବି କରୁଛନ୍ତି, ଏଠି ଏଇଟା ମାଇନସ୍ ହେଇଗଲେ ଜିରୋ ହେଇଯାଉଛି। କିନ୍ତୁ ଆ ତଳେ ଏଇଟା ଅଛି, ଦେଖ, ଆ ତଳେ ଏଇଟା ଅଛି, ତ ଆମକୁ ଆ ପାଖକୁ ଏଇଟାକୁ ଆଣିବାକୁ ପଡ଼ିବ, ତ ଏଇଟାକୁ ଏଠିକି ନେବାକୁ ପଡ଼ିବ। ତ ତୁମେ ଚାହିଁଲେ ଏଇଠି ସେଇ ଷ୍ଟେପ୍ରେ କରିପାରିବ, କିମ୍ବା ଏଇଠି ଗୋଟେ ସ୍ପେସ୍ ଦେଇଦେବ, ଯେଉଁଠି ସେ ସ୍ପେସ୍ ଦେବା ଦ୍ୱାରା କ'ଣ ହେଲା, ସୁବିଧା ହେବ ଆମକୁ କରିବାକୁ। ନହେଲେ ଆମେ ତାକୁ ନେକ୍ସଟ ଆଉ ଗୋଟେ ନେକ୍ସଟ ଷ୍ଟେପ୍ କରି ଲେଖିଦେବା। ଦେଖ, ମୁଁ ଏଇଠି ଲିଭେଇ ଦେଇକି କରିଦେଉଛି, ତୁମେ କିନ୍ତୁ ଏଠି ଆଉ ଗୋଟେ ଷ୍ଟେପ୍ କରିକି କରିବ। ମୁଁ ଏଠି ଲିଭେଇ ଦେଇକି ପ୍ରଥମେ ଏଇଟାକୁ ଲେଖିଦେଉଛି, ନହେଲେ ଆକର୍ଡ଼ିଂ ଟୁ ଏଇଟାକୁ ଅନୁସାରେ ମୁଁ ଏଇଟାକୁ ବି ସଜେଇ ଦେଇ ପାରିଥାନ୍ତି, କିନ୍ତୁ ମୁଁ ଆଉ ଗୋଟେ ଏଇଟାକୁ ଆକର୍ଡ଼ିଂ କରି ବା ଚେଞ୍ଜ କରି ଲେଖିଦେଉଛି, ଯାହାଫଳରେ ଆମକୁ ସୁବିଧା ହେବ କରିବା ପାଇଁ। ଠିକ୍ ଅଛି, ନହେଲେ ଆମେ ସେମିତି ହିଁ କରିଦେବା, ତାପରେ ଦେଖିବା ନେକ୍ସଟ, ତୁମ ନହେଲେ କନଫ୍ୟୁଜନ୍ ବହୁତ ହେଇଯିବ। ଦେଖ, minus x cube y plus x square y four। ଠିକ୍ ଅଛି, ପ୍ରଥମ କଲେ ଏଇଟା ହେଇଗଲା ଜିରୋ। ଜିରୋ ହେବା ଦ୍ୱାରା ତ ଦେଖ, ଏଇଠି ତୁମେ ଧ୍ୟାନ ଦିଅ, ମୁଁ ଏଇଠୁ ଏଇଠୁ ମାଇନସ୍ କରୁଛି। ଦେଖ, ମାଇନସ୍ କରୁଛି ଯେତେବେଳେ ଏଇଠୁ ଏଇଠୁ ମାଇନସ୍ କରୁଛି, ଭଲସେ ଧ୍ୟାନ ଦିଅ, ଏଇଠୁ ଏଇଟାକୁ ମାଇନସ୍ କରୁଛି। ମାନୁଛି ଏହାର ତଳେ ନାହିଁ, କିନ୍ତୁ ହେଲେ ବି ତୁମେ ଧ୍ୟାନ ଦିଅ, ଏଇଠୁ ଏଇଟା ମାଇନସ୍ କରୁଛି। ମାଇନସ୍ କରିବା ଦ୍ୱାରା ଏଇଟା ହେଇଗଲା, କେତେ ହେଲା? ଜିରୋ ହେଇଗଲା। ତାହେଲେ ଆମ ପାଖରେ ବଞ୍ଚିଲା କ'ଣ? Minus minus plus x cube y plus y four ବଞ୍ଚିଲା। ତାହେଲେ ଏଠି ପୁଣି କେତେ ମଲ୍ଟିପ୍ଲାଏ କରିବା? ତାହେଲେ ଆମକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା ଏକ୍ସ ୱାଇ, ତାହେଲେ ପ୍ଲସ୍ ଏକ୍ସ ୱାଇ ଯଦି ମଲ୍ଟିପ୍ଲାଏ କରିଦେଉଛି, ତାପରେ x square plus x y, that is equal to ହେଇଗଲା ଏକ୍ସ ଥ୍ରୀ ୱାଇ। ତାପରେ ମାଇନସ୍ ଏଠି ୱାଇ ଫୋର୍ ଅଛି, x minus x, sorry, x y into minus ହେଇଗଲା, କେତେ ହେଲା? Minus x square y square, ତାପରେ ପ୍ଲସ୍ ଏକ୍ସ ୱାଇର ହୋଲ୍ ସ୍କୋୟାର। ଏଟା ମାଇନସ୍ କରିଦେବା ଦ୍ୱାରା, ମାଇନସ୍ କରିଦେଲା ହେଇଗଲା ମାଇନସ୍ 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 ଜିରୋ। ଏ ହେଇଗଲା ଆମର କ'ଣ ହେଲା? ପ୍ଲସ୍ ହେଇଗଲା। ତାପରେ ଆମେ ଚାହିଁଲେ ଆମେ ଏଟାକୁ କ'ଣ ଲେଖିପାରିବା? ଡାଇରେକ୍ଟ ଲେଖିପାରିବା plus x square y square। ଏଟା ପ୍ଲସ୍ ମାଇନସ୍ ମାଇନସ୍, ସରି, ଏଠି ଏକ୍ସ ୱାଇ ଗୁଣୁଥିଲୁ ନା, ଏଟା ଥ୍ରୀ ହେବ, କ୍ୟୁ ହେବ, କାରଣ x y into y square, that is equal to x y cube, minus x y cube plus y four। ତାହେଲେ ଏଠି କେତେ ମଲ୍ଟିପ୍ଲାଏ କଲେ, ଏକ୍ସ ସ୍କୋୟାର ସହିତ କେତେ ମଲ୍ଟିପ୍ଲାଏ କରିବା? Plus y square। Y square multiply କରିଦେଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେଇଗଲା। ତାପରେ ମାଇନସ୍ ଏକ୍ସ ୱାଇରେ ୱାଇ ସ୍କୋୟାର ମଲ୍ଟିପ୍ଲାଏ କଲେ, ଏକ୍ସ ୱାଇରେ y multiply, x y cube ହେଇଗଲା। ତାପରେ ୱାଇ ସ୍କୋୟାରରେ ୱାଇ ସ୍କୋୟାର ଗୁଣିଦେଲେ ପ୍ଲସ୍ ୱାଇ ଫୋର୍ ହେଇଗଲା। That is final answer zero। ଆମର ଭାଗଫଳ ହେଇଗଲା x square plus x y plus y square। ଏଇଭଳିଆ ଆମର VIIIT ସରିଯାଇଛି। ନେକ୍ସଟ ଦେଖିବା 8 ନମ୍ବର। ଦେଖ, 8 ନମ୍ବର କହିଅଛି ପି ଏକ୍ସର ଭ୍ୟାଲୁ ଦେଇଦେଇଛି, କ୍ୟୁ ଏକ୍ସର ଭ୍ୟାଲୁ ଦେଇଛି, ତାହେଲେ 2 px minus 5 qx ଆଉ 4 px plus 3 qxର ମାନ ସ୍ଥିର କର। ତାହେଲେ ଦେଇଛି, ପି ଏକ୍ସର ଭ୍ୟାଲୁ ଅଲରେଡ଼ି ଦେଇଛି। ବହୁତ ଇଜି, ବହୁତ ସହଜ କ୍ୱେଶ୍ଚନଟା। ଦେଖ, 3 x three minus six x square plus 2 ଏବଂ କ୍ୟୁ ଏକ୍ସର ଭ୍ୟାଲୁ ଅଲରେଡ଼ି ଦେଇଦେଇଛି, ଯାହାର ହେଲା 2 x square minus 5 x plus 1। ତାହେଲେ ଦେଖ, 1 ନମ୍ବର କ'ଣ କହିଛି? ଟୁ ପି ଏକ୍ସ ବାହାର କରିବା, 2 px minus 5 qx ବାହାର କରିବା। ତାହେଲେ ଟୁ ପି ଏକ୍ସ ମାନେ କ'ଣ ଲେଖିବା? Two into p x। P x ମାନେ କେତେ? Three x to the power cube minus six x to the power square into two। ତାହେଲେ ଏଠି ଲେଖିଦେବା ଡାଇରେକ୍ଟ, ମୁଁ ଲେଖିଦେଉଛି ଏଇଭଳିଆ two into three x cube minus six x square plus two minus five into q x। Q ଏକ୍ସର value କେତେ ଦେଇଛି? 2 x square minus 5 x plus 1।
ତାହେଲେ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିଦେବା, ହେଇଯିବ କେତେ? 6x cube minus 12x square plus 4, ତାପରେ ପ୍ଲସ୍, ଏଟା minus plus, plus minus minus 10x square minus minus plus 25x, ତାପରେ ମାଇନସ୍ 5। ଏଠି ମାଇନସ୍ ଅଛି, ଏଠି ମାଇନସ୍ ହେଇଗଲେ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଗଲେ ପ୍ଲସ୍ ମାଇନସ୍ ପ୍ଲସ୍ ଆଉ ମାଇନସ୍ ମାଇନସ୍। ତାହେଲେ ପାଖ ପାଖ କରି ଲେଖିଦେବା। ତାହେଲେ ହେଇଯିବ କେତେ? 6x cube minus 12x square minus 10x square plus 25x plus 4 minus 5, that is equal to ଆମର ତାହେଲେ ଫାଇନାଲ୍ ଆନ୍ସର୍ କେତେ ହେଇଗଲା? 6x cube minus 22x square plus 25x minus 1। ଏଇଟା ହେଇଗଲା ଆମର ଆନ୍ସର୍। ଦେଖ, ଡବଲ ବିଟ୍। ଡବଲ ବିଟ୍ କହିଛି କ'ଣ କରିବା ପାଇଁ? 4px plus 3qx ର ମାନ ସ୍ଥିର କରିବା ପାଇଁ କହିଛି। ତାହେଲେ ଡବଲ ବିଟ୍ରେ କ'ଣ କହିଛି? 4px plus 3qx ର ମାନ ସ୍ଥିର କର। ତାହେଲେ 4px ମାନେ କ'ଣ କରିବାର ଅଛି? 4 ଇଣ୍ଟୁ px ମାନେ 3x cube minus 6x square plus 2 plus 3 qx ର ମୂଲ୍ୟ ବାହାର କରିବା ମାନେ 3 ଇଣ୍ଟୁ qx ର କେତେ ଅଛି? 2x square minus 5x plus 1। ତାହେଲେ that is equal to 4px ଅଛି ମାନେ ତାହେଲେ 4ର ଭ୍ୟାଲୁ ଲେଖିଦେଲି, 3ର ଭ୍ୟାଲୁ ମଧ୍ୟ ଲେଖିଦେଲି। ତାହେଲେ ଏବେ ଦେଖ, 4 ଇଣ୍ଟୁ କରିଦେବା direct, 4 into 3, that is equal to 12x cube minus 24x square plus 8 plus 3 into 2 କେତେ ହେଇଗଲା? 6x square minus 15, minus କାହିଁକି ହେଲା? Plus minus minus 15x plus 3। ତ ପାଖକୁ ପାଖ ନେଇଗଲେ କ'ଣ ହେବ? 12x cube minus 24x square plus 6x square minus 15x plus 8 plus 3, that is equal to 12x cube minus 18x square, because 24 plus minus ଅଛି, ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ିବ, ବଡ଼ ସଂଖ୍ୟାର ସାଇନ୍ଟି ଦିଆଗଲା। ତାହେଲେ ମାଇନସ୍ 15x plus କେତେ ଅଛି? 8, ହଁ, 8 into 3, that is equal to 11। 8 into 3, that is equal, ଏଇଟା ଗଲା ଫାଇନାଲ୍ ଆନ୍ସର୍। 8 ନମ୍ବର ଡବଲ ବିଟ୍ ସରିଯାଇଛି। ନେକ୍ସଟ କରିବା 9 ନମ୍ବର। 9 ନମ୍ବର କ'ଣ କହିଅଛି? ସେମ୍ କହିଅଛି, px ଆଉ qx ର ମୂଲ୍ୟ ଦେଇଛି। ତାହେଲେ px into qx equal to qx into px prove କରିବାର ଅଛି। ଆମର ଯେଉଁ କ୍ରମ ବିନିମୟ ନିୟମ ଥିଲା, ତାକୁ ଆମେ ପ୍ରୁଭ୍ କରିବା। କ'ଣ ଅଛି ଦେଖ। ତ px ର ଭ୍ୟାଲୁ ସେ ଅଲରେଡ଼ି ଦେଇଛି। ତାହେଲେ ମୁଁ px ର ଭ୍ୟାଲୁ ଲେଖିଦେଉଛି। କେତେ ଅଛି? 2x3 plus 3x plus 5। Qx ର ଭ୍ୟାଲୁ ଦେଇଦେଇଛି ବି ମଧ୍ୟ, x square plus 4x plus 1। ତା ସହିତ rx ର ମଧ୍ୟ ଭ୍ୟାଲୁ ଦେଇଛି। Rx ର ଭ୍ୟାଲୁ କେତେ ଦେଇଛି? X minus 1। ପ୍ରଥମ ବିଟ୍ରେ rx ର କିଛି ଆବଶ୍ୟକ ନାହିଁ, ସେକେଣ୍ଡ ବିଟ୍ରେ rx ର ଆବଶ୍ୟକ ଅଛି। ତ ପ୍ରଥମ ବିଟ୍ କହିଛି କ'ଣ? Px into qx, that is equal to qx into px। ଦେଖ, ଏଇପଟଟା ହେଇଗଲା ଆମର ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ କରିକି ଦୁଇଟା ଆମେ ପ୍ରୁଭ୍ କରିଦେବା। ଏଇଟା ହେଇଗଲା LHS, ଏଇଟା ହେଇଗଲା RHS। ତମେ କିନ୍ତୁ ବୁକ୍ରେ ସବୁବେଳେ ଦୁଇ ସାଇଡ଼୍ ତଳକୁ ତଳ କରିବ। ଏଠି କରିବ LHS, ତାପରେ RHS। ମୁଁ କିନ୍ତୁ ଯେହେତୁ ଆମ ସ୍ପେସ୍ କମ୍, ମୁଁ ଏଠି ଗୋଟେ ଗାର ଟାଣି ଦେଉଛି ଆଉ କରିଦେଉଛି। ଦେଖ, ତାପରେ ଆମେ କରିବାର ଅଛି କ'ଣ? px into qx କରିବାର ଅଛି। ପ୍ରଥମେ px into qx କରିବାର ଅଛି ଆଉ ଏପଟେ କରିବାର ଅଛି qx into px। ଦେଖ, ତାହେଲେ px into qx ମାନେ px ର ଭ୍ୟାଲୁ କେତେ ଅଛି? 2x3 plus 3x plus 5 into x square plus 4x plus 1। ଏପଟେ ସେୟା ଲେଖିବାର ଅଛି, x square plus 4x plus 1 into 2x3 plus 3x plus 5। ତାହେଲେ ଏଠି ଆମେ ଡାଇରେକ୍ଟ ଏମିତି ଲେଖି ହେବ, 2x3 into x square plus 4x plus 1 plus 3x into x square plus 4x plus 1 plus 5 into x square plus 4x plus 1। ଏଠି ମଧ୍ୟ ସେମ୍ ଜିନିଷ ଲେଖିପାରିବା, x square into 2 x cube plus 3x plus 5 plus 4x into 2x cube plus 3x plus 5 plus 1 into 2 x cube plus 3x plus 5। ଦେଖ, ନେକ୍ସଟ ଟାଇମ୍ରେ ମୁଁ ଗୋଟେ ଅଲଗା କଲର୍ ୟୁଜ୍ କରୁଛି, ଯାହାଫଳରେ ତୁମକୁ ଦେଖିବାକୁ ଗୋଟେ ଇଜି ହେବ। ଡାଇରେକ୍ଟ ଆମେ ମଲ୍ଟିପ୍ଲାଏ କରିଦେଲେ ଏଠି କେତେ ହେଇଯିବ? ଡାଇରେକ୍ଟ ମଲ୍ଟିପ୍ଲାଏ କରିବା ଦ୍ୱାରା ଏଇଟା ହେଇଗଲା ଆମର 2x 5 plus 8x 4 plus 2x 3 plus 3x cube plus 12x square plus 3x plus 5x square plus 20x plus 5। କ'ଣ ହେଲା ଜାଣିପାରିଲ ତ? ବା ସେଠି ମଲ୍ଟିପ୍ଲାଏ କଲେ 2x କ୍ୟୁରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? 2x 5। କାରଣ because ତୁମେ ଏତେ ଗୁଣନ ଶିଖିଗଲଣି ଯେ ପଢ଼ିଲଣି, ଆଉ ଏଇଟା ମୁଁ ଏକ୍ସପ୍ଲାନେସନ୍ କରିବା କିଛି ଦରକାର ନାହିଁ, ଅଲରେଡ଼ି ବୁଝିପାରୁଛ। 3 ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ 3 ଏକ୍ସ ସ୍କୋୟାର ହେଲା। ତାପରେ 3 ଏକ୍ସରେ 4 ଗୁଣିଲେ 4 3 12, x square, x into x is equal to x square। ତ ପାଖକୁ ପାଖ ନେଇ ଆସିବା। ତ ପାଖକୁ ପାଖ ନେଇ ଆସିବା ଦ୍ୱାରା କ'ଣ ହେଲା? ତାହେଲେ ଏଠି ଲେଖିଦେଲେ 2x 5 plus 8x 4 plus, ଏଠି ଅଲରେଡ଼ି ପାଖକୁ ପାଖ ଅଛି, ଦେଖ, ଡାଇରେକ୍ଟ ମୁଁ ଲେଖିଦେଉଛି, 2 ପ୍ଲସ୍ 3 ଏତେ କେତେ ହେଇଗଲା? 5x 3। ତାପରେ 12x square plus 5x square, that is equal to 17x square plus 2, sorry, 20x plus 3x, that is equal to 23x plus 5। ଏଇଟା ହେଇଗଲା ଆମର LHS। ଦେଖ, RHS ଦେଖ, that is equal to ଏଠି ହେଇଗଲା 2x 5 plus 3x cube plus 5x square plus 4 8x 4 plus 12x plus 20x, କାରଣ 5 ଇଣ୍ଟୁ 4 କେତେ is equal to 20x, plus 1 ଗୁଣିଲେ ସେଇ ସେମ୍ ହିଁ ରହିବ। ଡାଇରେକ୍ଟ ଲେଖିଦେବା ଏଠି 2x 5 plus, ଦେଖ, ତାପରେ ଆଣିବା କାହାକୁ? 8x 4କୁ। 8x 4, ତାପରେ ଅଛି କେତେ? 5x 3। ହଁ, ଏଠି 3x 3 plus 3x3 plus 2x3, that is equal to 3x3 plus 2x3, that is equal to 5x3। ତାପରେ ପ୍ଲସ୍ 12x, x square ଛାଡ଼ିଦେଲେ ନା? ହଁ, 5x square plus ଆଉ ଗୋଟେ ଆମର ଅଛି, ଦେଖ, x square ଆଉ କେଉଁଠି ଥିବ? 5x square plus ଏଠି 12x, ଏଠି ବୋଧେ, ହଁ, ଏଠି ମୁଁ ଛାଡ଼ି ଦେଇଛି। ଏଇଟା 12x square ହେବ, କାରଣ 44x plus 3x into 3x କଲେ 12x square। ତାହେଲେ କେତେ ହେଇଗଲା? 5x square plus 12x square, that is equal to 17x square plus 20x plus 3x is equal to plus 23x plus 5, that is equal to RHS। ଆମର LHS RHS hence proved। ଦେଖ, 9 ନମ୍ବର ଡବଲ I, 9 number double I ବା ସେମିତି ହିଁ କିଛି ଅଛି, ଯେଉଁଟାକି ଆଉ କିଛି ଡିଫରେନ୍ସ ନାହିଁ। ପି ଏକ୍ସରେ Q X plus R X କରିବ। ପ୍ରଥମେ କ୍ୟୁ ଏକ୍ସ ଆର୍ ଏକ୍ସ କରିକି ପି ଏକ୍ସରେ ଗୁଣିବ। ତାପରେ ସେଇଭଳିଆ ସେମ୍ ଜିନିଷ କରିବ ଯେ P X into Q X କରିବ plus P X into R X କରିବ। ପ୍ରଥମେ ଏଇ ଦୁଇଟା ପି ଏକ୍ସ ସହିତ କ୍ୟୁ ଏକ୍ସର ଆର୍ ଏକ୍ସକୁ ମିଶାଣ କରିସାରିଲା ପରେ ଆ ସହିତ ଗୁଣିକି ତୁମେ କରିବ। ନେକ୍ସଟ ଆସ ଦେଖିବା 10 ନମ୍ବର। 10 ନମ୍ବର ଆଇବିଟ୍ କହିଛି କ'ଣ? ସରଳ କର କରିବାକୁ କହିଛି। X square minus 3x plus 5 plus 2x square minus x minus 2 minus 3x square plus 7x minus 3। ତାହେଲେ ସରଳ କର କେମିତି କରିବା? ଦେଖ, ସରଳ କର କରିବା ପାଇଁ ମୁଖ୍ୟତଃ ଆମେ କ'ଣ କରିବା? ପ୍ରଥମେ ଆଗେ ହରଣ, ଗୁଣନ, ତାର ମିଶାଣ, ଫେଡ଼ାଣ। ଆମର ନିୟମ ଅଛି, ପ୍ରଥମେ କ'ଣ ହୁଏ? ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏଇ ଚାରୋଟି ନିୟମ ଅଛି, ସିକ୍ୱେନ୍ସ ଅଛି। ତାପରେ ଏଠି ତ କିଛି ହରଣ ଗୁଣନର ସମ୍ପର୍କ ନାହିଁ। ତାପରେ ଅଛି ମିଶାଣ, ତାପରେ ଅଛି ଫେଡ଼ାଣ। ତାପରେ ପ୍ରଥମେ ଆଗେ ମିଶାଇଦେବା। ତାହେଲେ କାହାକୁ ମିଶାଇବା? ଏଇ ଦୁଇଟାକୁ ମିଶାଇଦେବା, ତାପରେ ଫେଡ଼ିଦେବା। ତାପରେ ମିଶାଇବା ପାଇଁ ହେଲେ କିଛି ଆମର ଅସୁବିଧା ନାହିଁ, ଆମେ ଡାଇରେକ୍ଟ ବ୍ରାକେଟ୍ ଖୋଲିକି ମିଶାଇବା। X square plus 2x square minus 3x minus x Minus 3x minus x। ଯଦି ଏଠି ମାଇନସ୍ ଥାନ୍ତା, ତାହେଲେ କିଛି ଏଠି ଗୋଟେ ମୁଁ ନେକ୍ସଟ ଗୋଟେ ଷ୍ଟେପ୍ କରିଥାନ୍ତି, ଯେଉଁଠି ଏଇଠି ମାଇନସ୍ ଅଛି ବୋଲି ମୁଁ କରିବି, କାରଣ ପ୍ଲସ୍ ଥିଲେ ଆମର କିଛି ବି ଚେଞ୍ଜେସ୍ ହେବାର ନାହିଁ। ତାପରେ ପ୍ଲସ୍ 5 ମାଇନସ୍ 2, ତାପରେ minus 3x square plus 7x minus 3। ତାହେଲେ ଦେଖ, ଏଠି ଡାଇରେକ୍ଟ ଲେଖିଦେଇପାରିବି କି ମୁଁ 3x square minus 4x, ତାପରେ ପ୍ଲସ୍ 3। ଦେଖ, ଏଇଠି ମୁଁ କ'ଣ କଲି? ବ୍ରାକେଟ୍ ଖୋଲିବି। ଯଦି ବ୍ରାକେଟ୍ ଖୋଲିବ ଆଉ ତା ପୂର୍ବରୁ ମାଇନସ୍ ସାଇନ୍ ଅଛି, ତାହେଲେ ମାଇନସ୍ଟା ହେଇଯିବ ପ୍ଲସ୍, ପ୍ଲସ୍ଟା ହେଇଯିବ ମାଇନସ୍। ଏଠି ଅଛି କ'ଣ? କିଛି ନାହିଁ, ମାନେ ପ୍ଲସ୍ ସାଇନ୍ ଅଛି। ତାହେଲେ ଯେହେତୁ ବ୍ରାକେଟ୍ ଖୋଲିଲି, କିମ୍ବା ଆଉ ଗୋଟେ ମେଥଡ଼ରେ ବି ତୁମେ ଲେଖିପାରିବ। ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ମାଇନସ୍ ମଲ୍ଟିପ୍ଲାଏ କଲି, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ବା ବ୍ରାକେଟ୍ ଖୋଲିଲେ ପ୍ଲସ୍ ମାଇନସ୍ ହୁଏ, ମାଇନସ୍ଟି ପ୍ଲସ୍ ହୁଏ। ତାପରେ 3x ସ୍କୋୟାରଟା ଯେହେତୁ ମାଇନସ୍ରେ ଅଛି, ପ୍ଲସ୍ରେ ଅଛି, ଏଟା ହେଇଯିବ ମାଇନସ୍ 3x square, 7 ଏକ୍ସଟା ହେଇଯିବ ମାଇନସ୍ 7x, ଆଉ 3ଟା ହେଇଯିବ plus 3। That is equal to ହେଇଗଲା 3x square minus 3x square କଟିଗଲା। ତାହେଲେ ହେଇଯିବ, ରହିବ କେତେ? Minus 4x minus 7x, that is equal to minus 11x, ତାପରେ ରହିବ ପ୍ଲସ୍ 6। ଡବଲ୍ ବିଟ୍ଟା କ'ଣ କହିଛି? X square minus xy plus 2y square minus 2x square plus 4xy plus 3y square plus 4x square minus 2xy minus y square। Direct ଆମେ ଚାହିଁଲେ ଏଟାକୁ ଦୁଇଟାକୁ ମିଶେଇକି ଏଟାକୁ ଫେଡ଼ାଣ କରିପାରିବା, କିମ୍ବା ଆମେ ଚାହିଁଲେ ଡାଇରେକ୍ଟ ଆମେ ଗୋଟେ ଷ୍ଟେପ୍ରେ କରିଦେଇପାରିବା। ବ୍ରାକେଟ୍ ସମସ୍ତଙ୍କର ଖୋଲିଦେବା, ବ୍ରାକେଟ୍ ଷ୍ଟେପ୍ ଖୋଲିଦେଇକି ଡାଇରେକ୍ଟ ଷ୍ଟେପ୍ରେ କରିବା। ତ ବ୍ରାକେଟ୍ ଖୋଲିଲେ ମନେ ରଖିବ, ପ୍ଲସ୍ ଥିଲେ କୌଣସି ଚେଞ୍ଜେସ୍ ହେବ ନାହିଁ, ମାଇନସ୍ ଥିଲେ କେବଳ ତାର ଚେଞ୍ଜେସ୍ ହେବ। ପ୍ଲସ୍ଟି ମାଇନସ୍ ହେଇଯିବ, ମାଇନସ୍ଟି ପ୍ଲସ୍ ହେଇଯିବ। ଆ ପୂର୍ବରୁ କ'ଣ ଅଛି? କିଛି ନାହିଁ ମାନେ ପ୍ଲସ୍ ଅଛି। ତାହେଲେ ଆର କିଛି ଚେଞ୍ଜେସ୍ ହେବ କି? X square minus xy plus 2y square, କୌଣସି ଚେଞ୍ଜେସ୍ ହେବ ନାହିଁ। ଏଠି ମାଇନସ୍ ଅଛି, ଯେହେତୁ ମାଇନସ୍ ଅଛି, ଏଟା ପ୍ଲସ୍, ଏଟା ଅଛି କ'ଣ, କେଉଁଥିରେ ଅଛି? ପ୍ଲସ୍ରେ ଅଛି। ତାହେଲେ ଏଇଟା ହେଇଯିବ minus 2x square minus 4xy minus 3y square। ତାପରେ ପୁଣି ରହିବ ଏଠି plus 4x square minus 2xy minus y square। ପାଖକୁ ପାଖକୁ ଆଣିଲା ଦ୍ୱାରା x square minus 2x square plus 4x square minus xy minus 4xy minus 2xy, ତାପରେ plus 2y square minus 3y square minus y square, that is equal to x square plus 2x square plus 4x। ଯଦି ଦେଖିବ, ଦୁଇ ଜିନିଷ ପ୍ଲସ୍ ଆଉ ଗୋଟେ ମାଇନସ୍ ଅଛି। ପ୍ରଥମ ଦୁଇଟା ପ୍ଲସ୍ କରିଦେବା, 5x square minus କରିବା 2x square। X square plus 4x square, that is equal to 5x square। ଆଉ 5x square 2x square ଗଲା, 3x square, 3x square। Then ଏଟା ଅଛି, ସମସ୍ତେ ମାଇନସ୍ରେ ଅଛନ୍ତି, ତାହେଲେ ମାଇନସ୍ 7xy, ତାପରେ ଏଠି 3y square minus y square, that is equal to 4y square। 4y ସ୍କୋୟାରରୁ 4y minus 4y square plus 2y square, that is equal to minus 2y square। ଏଟା ହେଇଗଲା ଫାଇନାଲ୍ ଆମର ଆନ୍ସର୍। ନେକ୍ସଟ କରିବା ଟ୍ରିପଲ୍ ବିଟ୍। 10 ନମ୍ବର ଟ୍ରିପଲ୍ I କହିଛି a plus b plus c into a minus b plus c whole bracket minus a plus b minus c into a minus b plus c। ତାହେଲେ ଡାଇରେକ୍ଟ ଦେଖ, ବଣ୍ଟନ ପ୍ରଣାଳୀ ଅନୁସାରେ ମୁଁ ଲେଖିଦେବି। ଡାଇରେକ୍ଟ ଏଠି ଲେଖୁଛି ଏ ଇଣ୍ଟୁ, ପ୍ରଥମେ ଆଗେ କ'ଣ କରିବା? ଏ ଦୁଇଟାର ଗୁଣନ କରିଦେବା। ପ୍ରଥମେ ଏ ଦୁଇଟା ଗୁଣନ କରିଦେବା, ଗୁଣଫଳ ଯାହା ବାହାରିବ। ଏ ଦୁଇଟାର ମଧ୍ୟ ଗୁଣନ କରିଦେବା, ଗୁଣଫଳ ଯାହା ବାହାରିବ, ଦୁଇଟାର ମାଇନସ୍ କରିବା। ତାହେଲେ a into a into a minus b plus c plus b into a minus b plus c। ଠିକ୍ ଅଛି। ତାପରେ ପୁଣି plus c into a minus b plus c। ଏଟା ହେଇଗଲା କ'ଣ ଆମର ଫାଷ୍ଟ। ଏ ସହିତ ମୁଁ ଏ ବି ସିକୁ ଗୁଣି, a minus b plus c ଗୁଣିଲି, ବି ସହିତ ଆକୁ ଗୁଣିଲି, ସି ମଧ୍ୟ ସହିତ ଗୁଣିଲି। ତାପରେ ଏଠି ଦେଲି କୁଟିଳ ବନ୍ଧନୀ, ତାପରେ ଆରମ୍ଭ। ଦେନ୍ କୁଟିଳ ବନ୍ଧନୀ ଆରମ୍ଭ କରିଦେଲି। ତାପରେ ଏଠି ପୁଣି ଲେଖିବି a into a minus b minus c, ତାପରେ ରହିବ plus b into a minus b minus c, ତାପରେ minus c into a minus b minus c, that is equal to, ଏଠି କୁଟିଳ ବନ୍ଧନୀ ଶେଷ। ତାହେଲେ ଡାଇରେକ୍ଟ ଦେଖ, ଆର ଇକ୍ୱେସନ୍ କରିଦେଲେ କ'ଣ ହେବ? A into a square, a into ଏମିତି ଲେଖିଯିବା, a into a into a, a square, a minus b, a into minus b, that is equal to minus a b, a into plus c, that is equal to plus a c, plus a b, b into b minus b square plus b c plus a c minus b c plus c square। ଏଠି ଆମର ସରିଗଲା। ମାଇନସ୍ କୁଟିଳ ବନ୍ଧନୀ ଆରମ୍ଭ, a square minus a b minus a c, a c, ତାପରେ plus a b minus b square minus b c। ତାପରେ ଏଠି ଅଛି କେତେ? ମାଇନସ୍ ଅଛି, ମାଇନସ୍ ସି ଇଣ୍ଟୁ ମାଇନସ୍ ହେଲା minus a c, minus into minus, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ Plus BC, ତାପରେ ସରି, ହଁ, ମାଇନସ୍ ଏଠି ସି ଅଛି, ମାଇନସ୍ ଏଠି ମାଇନସ୍ ମାଇନସ୍ ପ୍ଲସ୍ BC, ତାପରେ ହେଇଗଲା ଏଠି ମାଇନସ୍ ସି ମାଇନସ୍ ସି ହେଇଗଲା ପ୍ଲସ୍ ସି ସ୍କୋୟାର। ଦେଖ, ଏଠି କିଛି କଟୁଛି କି ଆମେ ଦେଖିଦେବା। ଏଠି ଯେମିତି ଆମର ଏଠି କଟୁଛି minus a b plus a b, ଏଠି ଦେଖିଲେ minus a b plus a b କଟୁଛି, ଆଉ minus b c plus b c, sorry, plus b c minus b c କଟୁଛି, ତାହା ସହିତ ଏ ସି କିନ୍ତୁ କଟୁନାହିଁ। ସେମିତି ଏଠି ମଧ୍ୟ ଦେଖିଦେବା, minus a b plus a b କଟୁଛି, minus b c plus b c, sorry, minus b c plus b c କଟୁଛି, କିନ୍ତୁ ଏ ସି ଆଉ ଏ ସି ଏଠି କଟୁନାହିଁ। ତାହେଲେ ଏଠି ଡାଇରେକ୍ଟ ଯଦି ଆମେ ଇକ୍ୱେସନକୁ ତା ସହିତ ମୁଁ ଡାଇରେକ୍ଟ ଗୋଟେ ଷ୍ଟେପ୍ କରୁଛି, ଆ ସହିତ ଲେଖିବା ସହିତ ବ୍ରାକେଟକୁ ମଧ୍ୟ ଖୋଲି ଦେଉଛି। ତାହେଲେ ଏଠି ରହିଲା କେତେ? ଏ ସ୍କୋୟାର, ଏ ସି ଏ ସି କେତେ ହେଇଗଲା? Plus 2 a c minus b square plus c square ଏହା ଅଛି, ଠିକ୍ ଅଛି। ତାପରେ ଏଠି ବ୍ରାକେଟ୍ ଖୋଲିଲେ ମାଇନସ୍ ମାଇନସ୍ ଏ ସ୍କୋୟାର, ତାପରେ ଏଠି ଅଛି ମାଇନସ୍ ଏ ସି, ଏଠି ଅଛି minus a c, minus 2 a c ହେଉଛି, ମାଇନସ୍ରେ ମାଇନସ୍ ଗୁଣ ଦେଲେ କ'ଣ ହେଇଯିବ? ପୁଣି ପ୍ଲସ୍ 2 ଏ ସି। ତାପରେ ଏଠି ବ୍ରାକେଟ୍ ପୁଣି ଖୋଲିବା ଦ୍ୱାରା ଏଠି ହେଇଗଲା ମାଇନସ୍ ବି ସ୍କୋୟାରଟା କ'ଣ ହେଇଯିବ? ପ୍ଲସ୍ ବି ସ୍କୋୟାର, ଆଉ ଏଠି ସି ସ୍କୋୟାରଟା ପ୍ଲସ୍ ସି ସ୍କୋୟାରଟା ହେଇଯିବ ମାଇନସ୍ ସି ସ୍କୋୟାର। ତାହେଲେ ଦେଖ, ପୁଣି ଏଠି ମଧ୍ୟ କଟିଯାଉଛି, minus a square plus, sorry, plus a square minus a square କଟିଗଲା, ବି ସ୍କୋୟାର ବି ସ୍କୋୟାର କଟିଗଲା, ସି ସ୍କୋୟାର ସି ସ୍କୋୟାର ମଧ୍ୟ କଟିଗଲା। ରହିଲା କେତେ? 2 a c plus 2 a c, that is equal to 4 a c। Final ଆମର ଆନ୍ସର୍ ହେଇଗଲା। ବୁଝିପାରିଲ? Next, thank you. Next କ୍ଲାସ୍ରେ ଆମେ 3 ବିର ଯଦି ବିଷୟବସ୍ତୁ ପଢ଼ିବା, ପଲିନୋମିଆଲ ଜିରୋ।